ଆଉ ଭାଇ, ବାରବାଟୀ ମ୍ୟାଚ୍ ପାଇଁ ଟିକେଟ୍ ପାଇଲ କି ନାହିଁ? ସମ୍ପୂର୍ଣ୍ଣ ବୁକିଂ ତ ସରିଯାଇଛି। ଡେ 1ରେ ହିଁ ସବୁ ଟିକେଟ୍ ସରିଯାଇଥିଲା। ଏହାକୁ ନେଇକି କଟକର ଡିଏସ୍ପି ଜଗମୋହନ ମୀନା ମଧ୍ୟ ମିଡ଼ିଆରେ କନଫର୍ମ କରିଥିଲେ ଯେ ସବୁ ଟିକେଟ୍ ଡେ 1ରେ ହିଁ ଶେଷ ହୋଇଯାଇଛି। ଆଉ ଭାଇ, ଏତିକି କହିବି, ଯେଉଁମାନେ ଲାଇନ୍ ଲାଗିକି ଜେନ୍ୟୁନଲି ଟିକେଟ୍ ଆଣିବାରେ ସଫଳ ହେଇଛ, ଭାଇ, ତୁମକୁ ମାନିବାକୁ ପଡ଼ିବ। ଲିଟରାଲି ଭାଇ, ସେଠି ଟିକେଟ୍ ବିକ୍ରି ହଉନି, ଜୀବନ ମରଣର ଖେଳ ହଉଛି। ପୋଲିସ ପ୍ରଶାସନ କେତେ ସ୍ମୁଥଲି ଆସିକି ମିଡ଼ିଆ ଆଗରେ କହିଦେଲେ କି ସବୁ କାମ, ସବୁ ଟିକେଟ୍ ବିକ୍ରି ସୁରୁଖୁରୁରେ ହେଇଗଲା। କିନ୍ତୁ ଭାଇ, ରିଆଲିଟି କ'ଣ ସେଇମାନେ ଜାଣିଛନ୍ତି ଯେଉଁମାନେ ଲାଇନରେ ଠିଆ ହେଇଥିଲେ। ଭାଇମାନେ, ପୂର୍ବରୁ, I mean ticket booking ହେବାର ପୂର୍ବ ଦିନରୁ ଓସିଏର ଅଧ୍ୟକ୍ଷ ହୁଅନ୍ତୁ କିମ୍ବା ପୋଲିସ କର୍ମୀ, ଏହା କହିଥିଲେ ଯେ କେହି ରାତିରେ ଲାଇନ୍ ଲାଗିବ ନାହିଁ, ସକାଳୁ ଲାଇନ୍ ଲାଗିବ, ସୁରୁଖୁରୁରେ ଟିକେଟ୍ ନେଇକି ଯିବ। ତ ମୁଁ ଭାବିଲି ଆରାମସେ 4ଟା ଆଡ଼େ ଯିବି, ଟିକେ କଷ୍ଟ ହବ, ଲାଇନ୍ ଲଗେଇକି ଟିକେଟ୍ ନେଇ ଆସିବି। କିନ୍ତୁ ମନରେ ଚାଲିଛି କ୍ୟୁରିଓସିଟି, ଜାଣିବାକୁ ଚେଷ୍ଟା କଲି କି କ'ଣ କେମିତି ହାଲତ ଚାଲିଛି ରାତିରେ। ତ ମୁଁ ୟୁଟ୍ୟୁବ୍ ଖୋଲିଲା ପରେ ଜଣାପଡ଼ିଲା ରାତି 12ରୁ ହଜାର ହଜାର ଲୋକ ସେଠି ଲାଇନ୍ ଲାଗି ସାରିଲେଣି। ତ ମୁଁ ଡିସାଇଡ୍ କଲି, ନା, ଯିବାକୁ ପଡ଼ିବ ଭାଇ ଯାହାହେଲେ ବି। 12:30ରେ ଏଠୁ ବାହାରିଲି, 1:30, 1:45 ବେଳକୁ କଟକରେ ପହଞ୍ଚିଗଲି। ତାପରେ ସେଠି ପହଞ୍ଚିଲା ପରେ ଯାହା ଦେଖିଲି, ପାଖାପାଖି ସେତେବେଳେ 1:48 ହେଇଯାଇଥିଲା। ଆଉ ଭାଇ, ଆପଣ ଏଇ କ୍ଲିପ୍ଟା ଦେଖନ୍ତୁ ଭାଇ, କ୍ରାଉଡ୍ ନାହିଁ ତ ପୁରା ରଥଯାତ୍ରା ଯେମିତି କ୍ରାଉଡ୍ ହୁଏ, ସେଇଭଳି ଲୋକ ସେଠି ଠିଆ ହେଇଥିଲେ। ଭାଇ, ଯେତେ ଲୋକ ଠିଆ ହେଇଥିଲେ ଭାଇ, ସେଇଠି ହିଁ ତମେ ଡିମୋଟିଭେଟ୍ ହେଇଯିବ। ଭାଇ, ଏତେ ଲୋକରେ ଟିକେଟ୍ କେମିତି କ'ଣ ମିଳିବ? ଦେଖିବାକୁ ଗଲେ ଅଫଲାଇନରେ ମିଳିବ କେବଳ 12,000 ଟିକେଟ୍। ଆଉ ଭାଇ, ଏଠି ଦେଖିଲା ବେଳକୁ ଏତେ ଲୋକ ଅଛନ୍ତି, ଭାଇ, ଟିକେଟ୍ ତ ମିଳିବ ହିଁ ନାହିଁ। ନା ସେଠି ଲାଇନ୍ ଅଛି ନା କ'ଣ ଅଛି। ଭାଇ, ଏତେ ପିଲା ସେଠି ମାନେ ଏକଜୁଟ ହେଇକି ଅଛନ୍ତି ଟିକେଟ୍ ପାଇବା ପାଇଁ। କିନ୍ତୁ ଭାଇ, ତା ଉପରକୁ ପୋଲିସ ଲାଠି ଚାର୍ଜ ବି କରୁଛି, ଭୟଙ୍କର ମାଡ଼ ବି ଦଉଛି। ଭାଇ, ସବୁ ଦେଖିକି ମନ ପୁରା ଛିଣ୍ଡିଗଲା। ହେଲେ ବି ଭାବିଲି, ହେଲେ ବି ଆଶାରେ ରହିଲି, ଟିକେଟ୍ ନେଇକି ଯିବା, ଦେଖିବା କ'ଣ ହେଉଛି। ଆଉ ରୋହିତ ଶର୍ମା, ବିରାଟ କୋହଲି ମେ ବି ଲାଷ୍ଟ ଟାଇମ୍ ପାଇଁ ବାରବାଟୀ ଆସୁଛନ୍ତି ଏଜ୍ ପ୍ରଫେସନାଲ କ୍ରିକେଟର। ପରେ ବୁଲିବାକୁ ଆସିପାରନ୍ତି, କିନ୍ତୁ ଭାଇ, ଏଜ୍ ପ୍ରଫେସନାଲ କ୍ରିକେଟର ଆଉ ତ ଆସିବେ ନାହିଁ। ତେଣୁ ଫ୍ୟାନ୍ମାନଙ୍କ ମଧ୍ୟରେ ବେଶୀ କ୍ରେଜ୍ ଅଛି। ବହୁତ ଲୋକ ମାନେ ଖେଳ ଦେଖିବାକୁ ଆଗ୍ରହ ଦେଖାଉଛନ୍ତି। ଯେଉଁମାନେ ଏମିତି ଭାବୁଛନ୍ତି, ଭାଇ, ଏଇଟା ଜମା ବି ରିଆଲିଟି ନୁହଁ। ଭାଇ, ସବୁ ଟିକେଟ୍ ବିକ୍ରି କରିବା ଚକ୍କରରେ ରହୁଛନ୍ତି। ଗୋଟେ ଭାଇ ସେଠି ଠିଆ ହେଇଥିଲା ଆଉ କଥା ହେଉଥିଲେ କି ସେମାନେ 10 ଜଣିଆ ଗ୍ରୁପ୍ ହେଇକି ଆସିଛନ୍ତି, ସମସ୍ତେ 2 ଲକ୍ଷ ଟିକେଟ୍ ନେବେ, 20 ଟିକେଟ୍ 7-8 ହଜାରରେ ବିକ୍ରି କରିବେ। ମାନେ ଚିନ୍ତା କରନ୍ତୁ, 1100 ବାଲା ଟିକେଟକୁ 7-8 ହଜାରରେ ବିକ୍ରି କରୁଛନ୍ତି। ସେ ଭାଇମାନଙ୍କର ନା କ୍ରିକେଟ ପ୍ରତି ଟିକେ ଇମୋସନ ଅଛି, ନା ତାଙ୍କର ଟିକେ ଇଣ୍ଟରେଷ୍ଟ ଅଛି, ବାସ୍ ଖାଲି ତାଙ୍କୁ ବିକିବାର ହିଁ ଅଛି। ଏମିତି ବି କିଛି ଭାଇ ଆସିଥିଲେ ଯେଉଁମାନେ ଜେନ୍ୟୁନଲି ଖେଳ ଦେଖିବାକୁ ଚାହୁଁଛନ୍ତି। ଭାଇ, ସେମାନେ ଲାଇନରେ ଠିଆ ହେଇଥିଲେ। ଆଉ ଭାଇ, ବେଶୀ ତ ଲୋକାଲ୍ସ, ଭାଇ, ସମସ୍ତଙ୍କୁ କହୁନି, କିନ୍ତୁ କିଛି ଲୋକାଲ୍ସ ଭାଇ ଏତେ ମାତ୍ରାରେ ସେଠି ଥିଲେ। ଆଉ ଭାଇ, ଏତେ ମାତ୍ରାରେ ବ୍ଲାକ୍ ପାଇଁ ସେମାନେ ଟିକେଟ୍ ମାନେ ଲାଇନ୍ ଲାଗିଥିଲେ, ଖାଲି ବ୍ଲାକ୍ କରିବା ପାଇଁ, ମାନେ ଟିକେଟ୍ ଆଣିବେ, ବିକିବେ, ଆଉ କୌଣସି ମୋଟିଭ୍ ନାହିଁ। ଖେଳ ପ୍ରତି ତାଙ୍କର ଇଣ୍ଟରେଷ୍ଟ ହିଁ ଜମା ନାହିଁ। ଆଉ ସେ ଭିତରେ ଯେଉଁଭଳି ମାରାମୁରି ଧସ୍ତା ଧସ୍ତି ହେଉଛନ୍ତି, ଆଉ ଯିଏ ବି ଟିକେଟ୍ ପାଇଗଲା ତା ଅବସ୍ଥା କ'ଣ ହେଉଛି ଆପଣ ଦେଖିନିଅନ୍ତୁ। କେବଳ ଗୋଟେ କ୍ରିକେଟ ମ୍ୟାଚ୍ ପାଇଁ ମଣିଷର ହାଲତ କୋଉ ଭଳିଆ ହେଉଛି ଆପଣ ଜାଣିପାରୁଥିବେ। ଭାଇ, ଏତେ ମ୍ୟାନେଜମେଣ୍ଟ ଖରାପ ସେଠି। ଭାଇ, ପୋଲିସ ମାନେ ଏତେ ଖରାପ ମ୍ୟାନେଜମେଣ୍ଟ କରିଛନ୍ତି। ପୋଲିସର ମନେ ପଡ଼ିଲା ଭାଇ, ମାନେ ପୋଲିସ ମାନେ ଡ୍ରେସ୍ ଚେଞ୍ଜ କରିକି ଟିକେଟ୍ ଆଣୁଛନ୍ତି। ଏଇଟା ବି ଥରେ ନୁହଁ ଭାଇ, ମୁଁ ଦେଖିଛି 2 ଥର 3 ଥର ଗୋଟେ ଗୋଟେ ପୋଲିସ ଯାଇକି ଟିକେଟ୍ ଆଣୁଛନ୍ତି, ଜଷ୍ଟ ତାଙ୍କ ପକେଟ ଗରମ କରିବା ପାଇଁ। ଭାଇ, କୋଉ ଭଳିଆ ମ୍ୟାନେଜମେଣ୍ଟ! ପୋଲିସ ମାନେ ରକ୍ଷା କରିବେ, ପୋଲିସ ମାନେ ତାଙ୍କ ଫାଇଦାରେ ଲାଗି ପଡ଼ିଛନ୍ତି। ଆଉ ଭାଇ, ଯାହା ମୁଁ ଦେଖିଲି, ଯାହାର ଚିହ୍ନା ଅଛି, ପୋଲିସରେ ଚିହ୍ନା ଅଛି, ସିଏ ତ ଭାଇ ଆରାମସେ ଯିବ, ଟିକେଟ୍ ନେଇକି ଆସିବ, ବେଶୀ କିଛି ଅସୁବିଧା ହେବ ନାହିଁ। ଆଉ ଭାଇ, ଯାହାର ଲମ୍ବା ହାତ ଅଛି, ସେ ତ ଭାଇ ପାସ୍ ପାଇକି ବସିଛି, ଆରାମସେ ଖେଳ ଦିନ ଖେଳ ଦେଖିବ। ଆଉ ଯେତେ ସବୁ ବାକି ରହିଲେ ଭାଇ, ବଳ ପ୍ରୟୋଗ କରିକି, ପେସେନ୍ସ ଦେଖେଇକି, ମାଡ଼ଗୋଳ ହେଇକି ଭିତରେ ଟିକେଟ୍ ନେଇକି ଆସିବ। ସେ ଯାହା ବି ହଉ, ଯେତେ କଷ୍ଟ ହଉ, ଟିକେଟ୍ ତ ନେଇ ଆସିବ। କିନ୍ତୁ ଭାଇ, ପ୍ରୋବ୍ଲେମ୍ କ'ଣ ହେଉଛି ନା, ଗୋଟେ ପିଲା ବାରମ୍ବାର ଲାଇନରେ ପଶୁଛି, କେହି କିଛି କରିପାରୁନାହାନ୍ତି। ଗୋଟେ ପିଲା ଟିକେଟ୍ ନେଇକି ଯିବ, ପୁଣି ଆଉ ଥରେ ଲାଇନରେ ପଶିଯିବ ଟିକେଟ୍ ପାଇଁ, ପୁଣି ଯିଏ ପଛରେ ଠିଆ ହେଇଥିବ ସେ ଅନେଇଥିବ, ସେ ଆଗରେ ପୁଣି ପଶିକି ଟିକେଟ୍ ନେଇ ଆସିବ। ଆଉ ଯେଉଁ କହୁଛନ୍ତି ଗୋଟେ ଆଧାର କାର୍ଡ଼ରେ 2ଟା ଟିକେଟ୍ ଦିଆଯିବ, ଭାଇ, ପୁରା ଫାଲତୁ। କିଛି ଆଧାର କାର୍ଡ଼ ସିଷ୍ଟମ ଲାଷ୍ଟକୁ ରହିଲା ନାହିଁ, ସବୁ ପଇସା ଦେଲେ ଟିକେଟ୍ ଆଣିଲେ। ଆଉ ତାପରେ ମହିଳାମାନଙ୍କ ପାଇଁ ଏକ ଅଲଗା ଲାଇନ୍ ହେଇଥିଲା, ଯେଉଁଥିରେ କି ମା ଭଉଣୀମାନେ ଠିଆ ହେଇଥିଲେ। କିନ୍ତୁ ଭାଇ, ସେଥିରୁ ତ 90% କ୍ରିକେଟର ସେ ହିଁ ଜାଣିନାହାନ୍ତି, କାହାର ଖେଳ ହେଉଛି, କିଏ ଆସୁଛି, କ'ଣ ଚାଲିଛି, କିଛି ଜାଣିନାହାନ୍ତି। କିନ୍ତୁ ଏତିକି ଯେ ତାଙ୍କୁ କିଏ ଶିଖେଇ ଦେଇଛି, ପୁରା ଘୋଷିକି ଆସିଛନ୍ତି, ଇଣ୍ଡିଆ ଇଂଲଣ୍ଡର ମ୍ୟାଚ୍ ହେବ, ବିରାଟ କୋହଲିକୁ ଆମେ ଦେଖିବୁ, ଫେବୃଆରୀ 9ରେ ମ୍ୟାଚ୍ ହେବ, ଏତିକି ପୁରା ଘୋଷିକି ଆସିଛନ୍ତି। ତାପରେ ତମେ ଯାହା ବି ପଚାର, ଏଇ ହସଟା ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଭାଇ, ଏହାର ଆଉ ଗୋଟେ ଆଙ୍ଗେଲ ଯଦି ଦେଖିବ ଭାଇ, କୌଣସି ବଡ଼ବଡ଼ିଆ ପଇସା ଦେଇକି ତାଙ୍କୁ ହିଁ ଲାଇନରେ ଲଗେଇଛି, ତ ସେମାନେ ବି ପଇସା ପାଇଁ ହିଁ ଏତେ ଜିନିଷ କରୁଛନ୍ତି। ହଁ, ଠିକ୍ ଅଛି, ବ୍ଲାକ୍ ମାର୍କେଟ ତ ଚାଲିଛି।
ପଇସା ପାଇଁ ଟିକେଟ୍ ଆଣୁଛନ୍ତି। କିନ୍ତୁ ସମସ୍ୟା ସେଇଠି ବଢ଼ିଯାଉଛି, ଯେଉଁଠିକି ଗୋଟେ ମା ହଉ, ମାଉସୀ ହଉ, ଯିଏ ବି ହଉ, ଥରେ ଟିକେଟ୍ ପାଇଲା ପରେ ଆଉ ଥରେ ଆସିକି ଲାଇନ୍ରେ ଯେଉଁ ପଶୁଛନ୍ତି ଭାଇ, ସେଇଟା ହିଁ ବଡ଼ ସମସ୍ୟା। ଜଣେ ଟିକେଟ୍ ଦୁଇଟା ପାଇଲା ଭାଇ, ସେ ଯିବା କଥା, ସେ ଆଉ ଥରେ ଯେଉଁ ଲାଇନ୍ରେ ପଶୁଛି, ଗଣ୍ଡଗୋଳ ହେଉଛି, ହେଲେ ବି ଭାଇ ସେ ଆଉ ଥରେ ଯାଇକି ଟିକେଟ୍ ନେଇ ଆସୁଛି। ଭାଇ, ଜେନୁଇନଲି ପଛରେ ଠିଆ ହେଇଥିବ, ସେ ଠିଆ ହିଁ ହେଇଯିବ। ସବୁ କେସ୍ରେ, ପୁଅ ପିଲା କେସ୍ରେ ବି ସେୟା ହେଉଛି, ଝିଅ ପିଲା କେସ୍ରେ ବି ସେୟା ହେଉଛି। ଭାଇ, ଯାହାର ଲୋକାଲରେ ଚିହ୍ନା ଅଛି, ପାୱାର ଅଛି ଭାଇ, ସେମାନେ ପଶୁଛନ୍ତି। ଆଉ ଯିଏ ପଛରୁ ବାହାରୁ ଯିଏ ଆସିଛି ଆମ ଭଳିଆ, ଭାଇ, ସେମିତି ଠିଆ ହେଇଥିବ, ଏମିତି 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 ହେଉଥିବ, ଲାଇନ୍ରେ ଠିଆ ହେଇଥିବ, ବାସ୍ ଟିକେଟ୍ ମିଳିଲେ ମିଳିବ, ନହେଲେ ନାହିଁ। ତ ଲାଇନ୍କୁ ଅପେକ୍ଷା କର। ଆଉ ସେ ଲାଇନ୍ ତମେ ପାଖରେ ପହଞ୍ଚିଗଲେ ବି ଯେଉଁ ଭଳିଆ ସେଠି ଭିତରେ ମାରାମରି ଭାଇ, ଅଲଗା ଲେଭେଲର ଫିଲିଂ ଭାଇ, ମରଣକୁ ସାମ୍ନାରେ ଦେଖିବ ତମେ। ଆଉ ତାପରକୁ ଯେଉଁ ମା ଭଉଣୀମାନେ ଆସୁଛନ୍ତି, ତାଙ୍କୁ ନ୍ୟୁଜ୍ ବାଲା ଭାଇ ଅକଲ ପଚାରୁଛନ୍ତି। ଭାଇ, ସେମାନଙ୍କୁ ପଚାରି ଲାଭ କ'ଣ? ମୁଁ ତ ଶୁଣିଥିଲି ଗୋଟେ ଭଉଣୀ କହିଲେ ଧୋନି ଆସିବ, ଧୋନି ଆସିବ। ହଁ ଭାଇ, ସେମାନଙ୍କୁ ପଚାରିକି କିଛି ଲାଭ ବି ନାହିଁ। ସମସ୍ତେ ଜାଣିଛନ୍ତି ସେମାନେ କ'ଣ ପାଇଁ ଠିଆ ହେଇଛନ୍ତି। ତେଣୁ ଏଇଟା ତ ଚାଲି ଆସିଛି, ଆଗକୁ ମଧ୍ୟ ଏହା ହିଁ ହେବ ଯଦି କିଛି କୌଣସି ବିକଳ୍ପ ଓସିଏ ନ କାଢ଼ିବ। ବାସ୍ ଭାଇ, ଏତିକି ଦେଖିଲି। ପେସେନ୍ସରେ ଠିଆ ହେବ, ସହିକି ରହିବ, ମାଡ଼ ଖାଅ, ଯାହା ଖାଅ, ସେମିତି ଲଟକିକି ରହିବ, ତାହେଲେ ଟିକେଟ୍ ପାଇବାର ଚାନ୍ସ ଅଛି। ନହେଲେ ତ ଭାଇ ସେଠି କ'ଣ କ'ଣ ହେଇପାରେ ଇମାଜିନ୍ ବାହାରେ, ମାନେ ନିଶ୍ୱାସ ନେବା ପାଇଁ ବି ଜାଗା ନାହିଁ। ତାପରେ ବଡ଼ କଥା ହେଉଛି ଯେ ଟିକେଟ୍ ବିକ୍ରି ସରିଛି ନା ନାହିଁ, ଲୋକାଲ୍ସ ପିଲା ଆସିକି ତମକୁ ପଚାରିବେ, ଭାଇ ଟିକେଟ୍ ନେବ? ତମେ ଯଦି କହିବ ହଁ ନେବି, କେତେ ଟଙ୍କା? 7ରୁ 8 ହଜାର କହିବେ, ତାଠୁ କମେଇବେ ନାହିଁ। ଗ୍ୟାଲେରୀ 1 ଆଉ 3ର ଏତେ ଡିମାଣ୍ଡ ଭାଇ, ଏତେ ପଇସାରେ ବିକ୍ରି କରୁଛନ୍ତି, ମାନେ ଆମେ ଟିକେଟ୍ ପାଇନୁ, ସେମାନେ ଟିକେଟ୍ ବିକ୍ରି କରିବା ଆରମ୍ଭ କରିସାରିଲେଣି। ମୁଁ ତ ଭାଇ ଦେଖିଲି, ଯେ ପଇସା ବାଲା ବ୍ଲାକ୍ରେ କିଣିଦେବ, ଆଉ ଭାଇ ଯାହାର ଲମ୍ବା ହାତ ଅଛି ସେ ଆରାମସେ ବସି ଦେଖିବ ପାସ୍ ପାଇକି। ଆଉ ଭାଇ ଯିଏ ଭାବିବ ମୁଁ ଜେନ୍ୟୁନଲି ବେଷ୍ଟ ପ୍ରାଇସ୍ରେ ଟିକେଟ୍ ଆଣିବି, ତାହେଲେ ତ ଭାଇ ପରିଶ୍ରମ କର, ଜୀବନ ଲଗେଇ ଦିଅ, ପୁରା ଝାଳ ନାଳ ସାର୍ଟ ପ୍ୟାଣ୍ଟ କିଛି ରହିବନି, ଟିକେଟ୍ ପାଇବ। ବାକି ଭାଇ ଏଇଭଳି ଲାଇନ୍, ଏଇଭଳି ମ୍ୟାନେଜମେଣ୍ଟକୁ ଭାଇ ନମସ୍କାର। ଏତେ କଷ୍ଟ ଭାଇ, ତମମାନେ ଜଣାଅ ଯିଏ ଟିକେଟ୍ ପାଇଛ ଏତେ କଷ୍ଟ କରିକି। ଆଉ ଭାଇ ଅଲଗା ଲେଭେଲର ଫିଲିଂ ଭାଇ। ଆଉ କେବେ ଭୁଲରେ ଭାଇ ଟିକେଟ୍ ପାଇଁ ତ ଯିବାର ନାହିଁ, ଖେଳ ଦେଖିବିନି ପଛେ ଭାଇ ଏଇଭଳି ଲାଇନ୍ରେ ତ କେବେ ଲାଗିବାର ହିଁ ନାହିଁ। ସମସ୍ତେ କୁହନ୍ତି କ୍ରିକେଟ୍ is an emotion, ତ ଭାଇ ଏଠି ଇମୋସନ୍ର ପ୍ରଶ୍ନ ହିଁ ଉଠୁନି, ଏଠି ଭାଇ ପୁରା ଓନ୍ଲି ବିଜନେସ୍। ବାକି ଆପଣମାନେ ଜଣେଇବେ କମେଣ୍ଟରେ କାହାକୁ ଟିକେଟ୍ ମିଳିଛି, କେଉଁ ଗ୍ୟାଲେରୀ ମିଳିଛି। ବାକି ଭାଇ ଲାଇକ୍ ସବସ୍କ୍ରାଇବ୍ ପାଇଁ ଜମା ବି କହିବିନି, ଏଇଟା ଟିକେ କଣ୍ଟେଣ୍ଟ ବାହାରେ ବନେଇଥିଲି, ମୋ ଏକ୍ସପିରିଏନ୍ସ ଜଣେଇଲି। ବାକି ରହିଲି, ବାଏ।